ଏଇଟା ବ୍ଲାକ୍ କଲର୍।
ଇଏ କ'ଣ ଅଛି?
ସ୍କେଚ୍ ପେନ୍, ବାଇଗଣ କଲର୍।
ଇଏ?
ଏଇଟା ଗ୍ରୀନ୍ କଲର୍। ଏଇଟା ରେଡ୍ କଲର୍। ପାଞ୍ଚଟା ଅଛି। ଗୋଟେ ଅଛି ସ୍କାଏ କଲର୍, ଆଉ ଗୋଟେ ଅଛି red colour, black colour, ଆଉ ଗୋଟେ ଅଛି ବାଇଗଣୀ କଲର୍, ଆଉ ଗୋଟେ ଅଛି ହଳଦିଆ।
ଆଖିରେ ବନ୍ଧାଯାଇଛି କଳା ପଟି, ତଥାପି ଦେଖନ୍ତୁ କେମିତି ପିଲାଟି ବହିରେ ଲେଖାଥିବା ସବୁ ପାଠକୁ ନିର୍ଭୁଲ ଭାବେ ପଢ଼ି ଚାଲିଛି। ସାମ୍ନାରେ ଦେଖାଉଥିବା କଲମର ରଙ୍ଗକୁ ବି ସେ ଅତି ସହଜରେ କହିଦେଉଛି, ସତେ ଯେମିତି ଆଖି ଆଗରେ କିଛି ନାହିଁ। ଆଖିରେ କଳାପଟି ବାନ୍ଧି ସାଇକେଲ ବି ଚଲାଉଛି ଏହି ଦଶମ ଶ୍ରେଣୀର ପିଲାଟି, ଯାହା ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ ନିଶ୍ଚିତ। ଆଶ୍ଚର୍ଯ୍ୟ ଲାଗିବା ବି ସ୍ୱାଭାବିକ, କାରଣ ଏମିତି କେହି କେବେ ଆଖିରେ ପଟି ବାନ୍ଧି ଏତେ ସବୁ କାମ କରୁଥିବାର ବୋଧେ ଆପଣ ଆଗରୁ କେବେ ଦେଖିନଥିବେ। ତେବେ ଦେଖନ୍ତୁ ଏହି ଭିଜୁଆଲକୁ। ଏହି ଦୃଶ୍ୟ ଯେତିକି ମଜା ଲାଗୁଛି, ସେତିକି କୌତୂହଳ ବି ସୃଷ୍ଟି କରୁଛି। ଆପଣ ଭାବୁଥିବେ ପିଲାଟି ବୋଧେ କିଛି ଚମତ୍କାରୀ ଯାଦୁବିଦ୍ୟା ଜାଣିଛି, ଯାହାଫଳରେ ସେ ଏସବୁ କାମକୁ ଆଖିରେ ପଟି ବାନ୍ଧି କରୁଛି। କିନ୍ତୁ ନା ଦର୍ଶକ ବନ୍ଧୁ, ଏହା କୌଣସି ଯାଦୁ ନୁହେଁ। ଏହା ହେଉଛି ଏକ ବିଦ୍ୟା ବା ପାଠ, ଯାହାର ନାଁ ହେଉଛି ମିଡ୍ ବ୍ରେନ୍ ଆକ୍ଟିଭେସନ୍। ଆଉ ଆଖିରେ ପଟି ବାନ୍ଧି ସବୁ କାମ କରୁଥିବା ଏହି ପିଲା ଜଣକ ହେଉଛନ୍ତି ମୋହିତ କୁମାର ମିଶ୍ର। ଦଶମ ଶ୍ରେଣୀର ଛାତ୍ର ମୋହିତ ସ୍ଥାନୀୟ ଅଚ୍ୟୁତପୁର ଜାନକୀ ବଲ୍ଲଭ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ନ୍ତି। ବାପା ମନୋଜ ମିଶ୍ର ଜଣେ ଚାଷୀ। ମୋହିତ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ବେଳେ 7 ଦିନ ପାଇଁ ମହାରାଷ୍ଟ୍ରର ଗୁରୁ ମହେଶଙ୍କ ଠାରୁ ମିଡ୍ ବ୍ରେନ୍ ଆକ୍ଟିଭେସନ୍ ଟ୍ରେନିଂ ନେଇଥିଲେ। ଏହି ଟ୍ରେନିଂ ନେଇସାରିଲା ପରେ ସେ ଏହାକୁ ଅଭ୍ୟାସ କରିଥିଲେ। ଏହି ମିଡ୍ ବ୍ରେନ୍ ଆକ୍ଟିଭେସନ୍ ଟ୍ରେନିଂ ପରେ ମୋହିତ ନିଜର ଆଖିରେ କଳା ପଟି ବାନ୍ଧି ତାଙ୍କ ସାମ୍ନାରେ ଯାହା କିଛି ରଖାଯାଉଥିଲା, ତାହା ସେ ନିର୍ଭୁଲ ଭାବରେ କହିଛନ୍ତି। ଏପରିକି କେଉଁ କଲମର ରଙ୍ଗ କ'ଣ, ବହିରେ କ'ଣ ସବୁ ଲେଖା ହୋଇଛି, ଏମିତିକି ଟିଭିରେ କ'ଣ ସବୁ ପ୍ରସାରିତ ହେଉଛି, ତାହା ବି ନିର୍ଭୁଲ ଭାବେ କହୁଛନ୍ତି। ଖାଲି ସେତିକି ନୁହେଁ, ଆଖିରେ କଳାପଟି ବାନ୍ଧି ବଲ୍ ଖେଳିବା, ସାଇକେଲ ଚଲାଇବା ଭଳି କାର୍ଯ୍ୟକୁ ବି ସେ ସୁଚାରୁ ରୂପେ କରିପାରୁଛନ୍ତି।
ନାଇଁ, ସେ ଦଶମ ଶ୍ରେଣୀ ହେଲାଣି। ସେ ଅଷ୍ଟମ ଶ୍ରେଣୀ ମିଡ୍ ବ୍ରେନ୍ ଆକ୍ଟିଭେସନ୍ ଗୋଟେ କୋର୍ସ ଅଛି, ଯେଉଁଟାକି ବାହାର ଫରେନ୍ କଣ୍ଟ୍ରି କେଉଁଠି କୋର୍ସଟା ଆସିଥିଲା। ସେ ମହାରାଷ୍ଟ୍ର ଜଣେ ମହେନ୍ଦ୍ର ବୋଲକରେ ସାର୍ ଅଛନ୍ତି, ସେ ଆସିଥିଲେ ଆମ ଓଡ଼ିଶାକୁ। ଆମର ଏଇ ଆରୋଗ୍ୟମ କୋଠି ଛକ ଯେଉଁ କରୁଣାକର ମିଶ୍ରଙ୍କର ସ୍କୁଲରେ କିଛି ପିଲାଙ୍କୁ ଟ୍ରେନିଂ ଦିଆଯାଇଥିଲା। ସେ ଆ ଦ୍ୱାରା କରିବା ଦ୍ୱାରା ଆମେ ଗୋଟିଏ ବେନିଫିଟ୍ ପାଇଛୁ। ଯେଉଁ ପିଲାର ପାଠ ଆଗେ ପଢ଼ିକି ସ୍ମରଣ ଶକ୍ତି ତାର ନଥିଲା କି ପାଠ ମନେ ରହୁନଥିଲା, ସେ ବର୍ତ୍ତମାନ ସବୁ ପାଠ ମନେ ରଖିପାରୁଛି ଏବଂ ପାଠ ବି ତା'ର ଭଲ ହେଉଛି। ଆ ଦ୍ୱାରା ସେ ଏକ୍ସରସାଇଜ୍ ଚାଲିଛି। ଆମେ ଭାବୁଛୁ ସେ ଆଗକୁ ଆଉ କିଛି କରିପାରିବ, ସେଥିପାଇଁ ଆମେ ବହୁତ ଖୁସି। ଆଖି ବୁଜିକି ସେ ବହି ପଢ଼ିପାରିବ। 10 ଫୁଟ ଡିଷ୍ଟାନ୍ସରେ କୌଣସି ଜିନିଷ ଦେଖିଲେ ସେ ତା କଲର୍ କହିପାରିବ, କ'ଣ ଧରିଛି କହିପାରିବ। ସାଇକେଲ ମଧ୍ୟ ଆଖି ବନ୍ଦ କରି ଚଲେଇ ପାରୁଛି, ବଲ୍ ବି ଖେଳି ପାରୁଛି, ଟିଭିରେ ଯାହା ପ୍ରସାରଣ ହେଉଛି ତାକୁ ପଢ଼ିପାରୁଛି। ସେ ବି ଡିଷ୍ଟାନ୍ସ ବୋଧେ 8-10 ଫୁଟ ରହିଲେ ବି ସେ ପଢ଼ି ଦେଉଛି।
ନାଇଁ, ସେ ପିଲା ବାବଦରେ ମୁଁ ଏତିକି ଜାଣିଛି, ଦେଖିଲି ବି ନିଜେ। ସେ ମୋ ସାଙ୍ଗର ପୁଅ, ଆଉ ଏ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେଇଛି, ଫାଇନାଲ୍ ପରୀକ୍ଷା ଦେଇଛି। ଆଉ ମୁଁ ଦେଖିଲି ଯାହା, ସେ ଆଖିରେ ଯେଉଁ କଳା ପଟି ବାନ୍ଧିକିରି କଥା ପ୍ରଶ୍ନର ଉତ୍ତର ଦେଇପାରୁଛି, ସେଇଟା ଶେଷରେ ଆମେ ବି ନିଜେ ସେ ପଟିକି ଆଖିରେ ଦେଇକି ଦେଖି ମାନେ ପଢ଼ିପାରିଲୁନି କିମ୍ବା ଦେଖି ବି ପାରିଲୁନି। ଟିଭି ଦେଖିକି କହିପାରୁଛି, ବହିରେ ହାତ ମାରି ଦେଇକି ସେ ବି କହିପାରୁଛି ଏଇଆ ଏଇଆ ଲେଖା ହେଇଛି। ଯାହା ହଉ, ଗୋଟେ ଖୁସିର କଥା, ଏତେ ତା'ର ମେମୋରି ପାୱାର ବଢ଼ିଛି ଯେ ଆଖିରେ କଳାପଟି ବନ୍ଧା ହେଲା ପରେ ବି ସେ ସବୁ ଦେଖିକି କହିପାରୁଛି। ବହୁତ ଖୁସିର କଥା, ଏ ଅଞ୍ଚଳର ଗୋଟେ ମାନେ ଗର୍ବର ବିଷୟ। କମ୍ ଦିନ ଟ୍ରେନିଂ ଭିତରେ ସେ ଏତେ ଆଗକୁ ଯାଇପାରିଛି।
ସବୁଠାରୁ ବଡ଼ କଥା ହେଲା, ପାଠପଢ଼ାରେ ଏହି ଟ୍ରେନିଂ ବହୁତ କାମରେ ଆସୁଛି ବୋଲି କହିଛନ୍ତି ମୋହିତ। କାରଣ ଆଗରୁ ମୋହିତଙ୍କର କିଛି ପାଠ ମନେ ରହୁନଥିଲା। ଏହି ମିଡ୍ ବ୍ରେନ୍ ଆକ୍ଟିଭେସନ୍ କଲା ପରେ ତାଙ୍କର ପଢୁଥିବା ପାଠ ସବୁ ସହଜରେ ମନେ ରହୁଛି ବୋଲି କହିଛନ୍ତି ମୋହିତ।
ଅଷ୍ଟମ ଶ୍ରେଣୀରେ ଏହି ବିଦ୍ୟାଟା ମୁଁ ଶିଖିଥିଲି କୋଠି ଛକରେ ବିଦ୍ୱାନ ଷ୍ଟଡ଼ି ସର୍କଲରେ। ମହେଶ ସାର୍ ଗୋଟେ ସାର୍ ଥିଲେ, ସେ ଆସିଥିଲେ। ମୁଁ ମହାରାଷ୍ଟ୍ରରୁ ଆସିଥିଲେ। ମୁଁ 7 ଦିନ ଧରି ସେଇଠି ଏଇ କୋର୍ସଟା ଶିଖିଥିଲି। ଏଇଟା ମୋତେ ଶିଖାଯାଇଥିଲା। ତ ସେ ସାର୍ ମୋତେ କହିଲେ କି ୟାକୁ ପ୍ରାକ୍ଟିସ୍ ରଖିଲେ, ଯେଉଁମାନେ ପ୍ରାକ୍ଟିସ୍ ରଖିବ ସେଇମାନେ ହିଁ ମନେ ରଖିପାରିବ। ଆଉ ଏହା 15ରୁ 16 ବର୍ଷ 16 ବର୍ଷ ଭିତରେ, ମାନେ 16 ବର୍ଷ ଭିତରେ ଏହି ବ୍ରେନ୍ ମାନେ ଏହି କାମଟା କାମ କରେ। ଆଉ ଯିଏ ପ୍ରାକ୍ଟିସଟା ରଖିଥିବ, ସିଏ ଏଇ ଜିନିଷଟାକୁ ମନେ ରଖିଥିବ। ତ ମୁଁ ଆଜି ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରି ଆସୁଥିଲି, ତ ଆଜି ପର୍ଯ୍ୟନ୍ତ ମନେ ବି ରଖିଛି। ତ ଆଗରୁ କିଛି ମୋର କିଛି ପାଠ ବି ମନେ ରହୁନଥିଲା। ସେ ସାର୍ଙ୍କୁ ମୁଁ କହିଥିଲି, ସାର୍ କହିଲେ ଏଇ କାମ ଦ୍ୱାରା ତୁମର ପାଠ ବି ଜଲ୍ଦି ଜଲ୍ଦି ମନେ ରହିଯିବ। ତ ମୋର ସେୟା ହିଁ ହେଉଛି। ସେ ସାର୍ଙ୍କ କଥା ମାନିଛି ମୁଁ ଆଜି ପର୍ଯ୍ୟନ୍ତ, ସେୟା ବି ହେଉଛି। ମୁଁ ସେ ଯେଉଁ ପାଠ ପଢ଼ୁଛି, ମୋତେ ସହଜ ଲାଗୁଛି ଏବଂ ବହୁତ ଇଜି ଲାଗୁଛି। ଆଉ
ଆମର ପୁନେରୁ ଜଣେ ସାର୍ ଆସିଥିଲେ, ମହେଶ ସାର୍। ତାଙ୍କଠାରୁ ମିଡ୍ ବାଇ ମାଇଣ୍ଡ ଆକ୍ଟିଭେସନ୍ ଗୋଟିଏ କୋର୍ସ କରିଥିଲା। ସେ କୋର୍ସ କଲା ପରେ ସିଏ ଆଖି ବନ୍ଦ କରିକିରି, ଆଖିରେ ପଟି ବାନ୍ଧିକିରି ଚାଲିପାରିବ, ସାଇକେଲ ଚଲେଇ ପାରୁଛି, ଖେଳିପାରୁଛି ଏବଂ ସମସ୍ତ ଜିନିଷ ବିନା ଦ୍ୱିଧାରେ ପଢ଼ିପାରୁଛି। ନାଇଁ, ଏଭଳି ଜିନିଷ ଆମେ ଆଗରୁ କେବେ ଦେଖିନଥିଲୁ। ଏକ ଆଶ୍ଚର୍ଯ୍ୟଜନକ ଜିନିଷ ଏବଂ ଆମକୁ ଗର୍ବିତ ଲାଗୁଛି, ଆମ ଗାଁର ମୋ ସାନ ଭାଇ ଏ କାମ କରିପାରୁଛି। ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ ମାଧ୍ୟମରେ ଆମ ଲାଇଭ୍ ଯାଉ ଏବଂ ସମସ୍ତେ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ, ସାରା ଭାରତରେ ତା'ର ପରିଚୟ ସୃଷ୍ଟି ହେଉ, ଏତିକି ଆମେ ଅଞ୍ଚଳବାସୀ। ଏଇଆ ହେଉଛି, ୟାକୁ ସମସ୍ତେ ଅଭ୍ୟାସ କଲେ ଏଇ ଜିନିଷ ହେବ। ଜଣେ ଆଜି କିଛି ହଠାତ୍ କିଛି ଗୋଟେ କ୍ଷତି ହେଇଗଲା, I loss କରିଗଲା, ସେ ତା'ର ବିନା ଆଖିରେ ମଧ୍ୟ ତା'ର ଯେଉଁ କୁହନ୍ତି ତୃତୀୟ ନୟନ, ତୃତୀୟ ନୟନରେ ମଧ୍ୟ ସେ ଅନେକ କିଛି କାର୍ଯ୍ୟ କରିପାରିବ, ସବୁ ଦେଖିପାରିବ। ତା'ର ମେମୋରି ମଧ୍ୟ ଏହାଦ୍ୱାରା ବହୁତ ମାତ୍ରାରେ ବୃଦ୍ଧି ପାଉଛି।
ତେବେ ଏହି ଆଶ୍ଚର୍ଯ୍ୟକାରୀ ବିଦ୍ୟାକୁ ମୋହିତ ଆହୁରି ଆଗକୁ ନିଅନ୍ତୁ ଓ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟନ୍ତୁ ବୋଲି ଆମେ ଆଶା କରୁଛୁ। କଟକ ଜିଲ୍ଲା ମାହାଙ୍ଗା ହଳଦିଆ ପଞ୍ଚାୟତ ଝାଡ଼େଶ୍ୱରପୁର ଗାଁରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।